ଅପରେସନ ଏମଜିଏମ୍ ପୋଲିସ ପାଇଁ ଥିଲା ବ୍ଲାଇଣ୍ଡ କେସ୍। 3 ମାସରେ ହେଲା ପର୍ଦ୍ଦାଫାଶ। ଇନ୍ଦୋରର ସରକାରୀ ଏମଜିଏମ୍ ମେଡିକାଲ କଲେଜ ରାଗିଂ ଘଟଣାର ପର୍ଦ୍ଦାଫାଶ କରି ଚର୍ଚ୍ଚାରେ ଇନ୍ଦୋରର 24 ବର୍ଷୀୟ ଶାଳିନୀ ଚୌହାନ। ଏକ ବ୍ଲାଇଣ୍ଡ କେସ୍ର ତଦନ୍ତ କରି ମେଡିକାଲ କଲେଜରେ ଛାତ୍ରୀ ଭାବେ ଏଣ୍ଟ୍ରି କରି 11 ଜଣ ରାଗିଂ ଅଭିଯୁକ୍ତଙ୍କୁ ଧରିଛନ୍ତି ଶାଳିନୀ। ପୋଲିସ ପାଇଁ ଏହା ଏକ ବେଶ୍ ଆହ୍ୱାନପୂର୍ଣ୍ଣ ମାମଲା ଥିଲା। ଏବେ ନଜର ପକାନ୍ତୁ କ'ଣ ଥିଲା ଘଟଣାକ୍ରମ। ପୋଲିସ ପାଇଁ ଏହା ଏକ ବ୍ଲାଇଣ୍ଡ କେସ୍ ଥିଲା। ଇନ୍ଦୋରର ଏମଜିଏମ୍ ସରକାରୀ ମେଡିକାଲ କଲେଜରେ ରାଗିଂ ଅଭିଯୋଗ ହୋଇଥିଲା। ଜୁଲାଇ 24ରେ ୟୁଜିସି ନିକଟରେ ରାଗିଂ ନେଇ ଅଭିଯୋଗ ହୋଇଥିଲା। ଅନଲାଇନ୍ ଜରିଆରେ ଆଣ୍ଟି ରାଗିଂ କମିଟିରେ ହୋଇଥିଲା ଅଭିଯୋଗ। ଏହାପରେ ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ହ୍ୱାଟ୍ସଆପ୍ ଚାଟ୍ର ସ୍କ୍ରିନସଟ୍ ମଧ୍ୟ ସେୟାର କରିଥିଲେ। ଅଭିଯୋଗ ଅନୁସାରେ ସିନିୟର ଛାତ୍ରମାନେ ଜୁନିୟର ଛାତ୍ରଙ୍କୁ ଡାକିଥିଲେ। ଅନ୍ୟ ଏକ ଘରକୁ ଡାକି ରାଗିଂ କରିଥିଲେ। ଅଶାଳୀନ ଅଭିନୟ କରିବାକୁ ବାଧ୍ୟ କରିଥିଲେ। କଲେଜର ଛାତ୍ର ଏନେଇ ଅଭିଯୋଗ କରିଥିଲେ। କିନ୍ତୁ ହେଲ୍ପଲାଇନ୍ ପଲିସି ଅନୁଯାୟୀ ପୋଲିସକୁ କିଛି ତଥ୍ୟ ମିଳିପାରିନଥିଲା। କିଏ ଅଭିଯୋଗ କରିଥିଲା, କାହା ବିରୋଧରେ ଅଭିଯୋଗ କରିଥିଲା, ସେ ନେଇ କିଛି ତଥ୍ୟ ନଥିଲା। ରାଗିଂ ଅଭିଯୋଗ ଆଣିବା ପରେ କୌଣସି ଛାତ୍ରଛାତ୍ରୀ ସାମ୍ନାକୁ ଆସିନଥିଲେ। ପୋଲିସର ତଦନ୍ତ ବେଳେ ନିର୍ଯାତନା ଭୟରେ କିଏ ମୁହଁ ଫିଟାଇ ନଥିଲେ। ରାଗିଂ ଅଭିଯୋଗ କଥା ସତ ବୋଲି ଜାଣିବା ପରେ ମଧ୍ୟ ପୋଲିସ ପାଖରେ କୌଣସି ପ୍ରମାଣ ନଥିଲା। ଆଉ ଏତିକି ବେଳେ ପୋଲିସ ଆରମ୍ଭ କରିଥିଲା ଅପରେସନ ଏମଜିଏମ୍। ପୋଲିସ ନିକଟରେ ରାଗିଂ ଅଭିଯୋଗ ଥିଲେ ବି ଅଭିଯୋଗକାରୀ ଓ ଅଭିଯୁକ୍ତଙ୍କ ସମ୍ପର୍କରେ କୌଣସି ତଥ୍ୟ ନଥିଲା। ହେଲ୍ପଲାଇନ୍ ପଲିସି ଅନୁଯାୟୀ ପୋଲିସକୁ ୟୁଜିସି କୌଣସି ତଥ୍ୟ ଦେଇନଥିଲା। ଫଳରେ ଅଣ୍ଡର କଭର ଏଜେଣ୍ଟ ଶାଳିନୀ ଚୌହାନଙ୍କୁ ଛାତ୍ରୀ ଭାବେ କଲେଜକୁ ପଠାଇଥିଲା ପୋଲିସ। ସୂଚନା ଅନୁସାରେ ଏମଜିଏମ୍ କଲେଜ କର୍ତ୍ତୃପକ୍ଷ କୌଣସି ସହଯୋଗ କରିନଥିଲେ। ଫଳରେ ପୋଲିସ ହାତରେ କୌଣସି ସୁରାକ ଲାଗିନଥିଲା। ରାଗିଂର ପର୍ଦ୍ଦାଫାଶ କରିବା ପାଇଁ ପୋଲିସ ଆରମ୍ଭ କରିଥିଲା operation MGM। Under cover agent Shalini ଓ ଅନ୍ୟ ପୋଲିସ କର୍ମୀଙ୍କୁ ଛଦ୍ମବେଶରେ ମେଡିକାଲ କଲେଜକୁ ପଠାଯାଇଥିଲା। 3 ମାସ ପର୍ଯ୍ୟନ୍ତ କଲେଜ କ୍ୟାଣ୍ଟିନରେ ଅନ୍ୟ ଛାତ୍ରଛାତ୍ରୀଙ୍କ ସହ ମିଳାମିଶା କରିଥିଲେ ଶାଳିନୀ। ଛାତ୍ରଛାତ୍ରୀଙ୍କ ବିଶ୍ୱାସ ଜିତିବା ପରେ ତାଙ୍କଠାରୁ ତଥ୍ୟ ଆଦାୟ କରିଥିଲେ ଶାଳିନୀ। ଶାଳିନୀ ହାସଲ କରିଥିବା ତଥ୍ୟ ଅନୁସାରେ 11 ଜଣ ସିନିୟର ଛାତ୍ରଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। 11 ଜଣ ଛାତ୍ରଙ୍କୁ କଲେଜ ଓ ହଷ୍ଟେଲରୁ 3 ମାସ ପାଇଁ ନିଲମ୍ବିତ କରାଯାଇଛି।
मेडिकल स्टूडेंट बनकर जाती थी और सिविल ड्रेस पहनकर जाती थी, वाइट ब्लेजर पहन के मुंह पर मास्क लगा कर जाती थी। डर तो लगा था, लेकिन हमारे सीनियर्स ने बहुत सपोर्ट किया। हमारे जो टीआई सर हैं और इन्वेस्टिगेशन ऑफिसर है सत्यजीत सिंह चौहान सर है और इन लोगों ने मुझे बहुत सपोर्ट किया, उसके थ्रू ही मैं ये सब कुछ कर पाई।
समस्या थी कैसे उसको पता करें। जब हमने प्रबंधन से सब लगभग 750 स्टूडेंट्स पूरे जो फर्स्ट ईयर से लेकर लास्ट ईयर तक के रहते हैं, सब तरह की जानकारी ली, उनके मोबाइल नंबर लिए, टेक्निकल जानकारी लेने के प्रयास किया। जो पूछताछ की तो उस पर ज़्यादातर वर्दी में और पुलिस को देखकर वो लोग बयान नहीं देते थे और बताते थे, मतलब उनके सीनियर के सामने बोलते थे कि नहीं, हमारे साथ ऐसा कुछ नहीं होता है। पुलिस के परंपरागत तरीका होता है कि जिसमें हम अपने जो गोपनीय रूप से पूछताछ करते हैं या पता करते हैं, तो इसी में हमने एक टीम बनाई थी। शालिनी स्टूडेंट टाइप दिखती है वो, तो इसलिए उसको सिलेक्ट किया हमने उसको।
ମଧ୍ୟପ୍ରଦେଶ ଦେବାସ ଜିଲ୍ଲାର ବାଗଲିରେ ଶାଳିନୀଙ୍କ ଘର। ତାଙ୍କ ବାପା ମଧ୍ୟ ପୋଲିସ ବିଭାଗରେ କାର୍ଯ୍ୟରତ ଥିଲେ। କିଛି ବର୍ଷ ପୂର୍ବେ ତାଙ୍କର ମୃତ୍ୟୁ ପରେ ତାଙ୍କ ସ୍ଥାନରେ ଶାଳିନୀଙ୍କୁ ପୋଲିସ ବିଭାଗରେ ଚାକିରି ମିଳିଛି। ଏବେ ଏତେ ବଡ଼ ରାଗିଂ ଘଟଣାରେ ଶାଳିନୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଯୋଗୁଁ ସେ ପ୍ରଶଂସାର ପାତ୍ର ହୋଇଛନ୍ତି। Bureau report, Kanak news.